2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆଜି ସେ ପହଞ୍ଚିବେ ଏୟାରପୋର୍ଟରେ ଏବଂ ସିଧାସଳଖ ଦଳୀୟ କାର୍ଯ୍ୟାଳୟକୁ ଆସିବେ ଏବଂ ତାପରେ ଜନତା ମଇଦାନକୁ ଆସିବେ, ଯେଉଁଠି ବ୍ୟାପକ ଆୟୋଜନ କରାଯାଇଛି, ପ୍ରସ୍ତୁତ ହୋଇସାରିଛି। ସିଧାସଳଖ ଆପଣ ଚିତ୍ର ଦେଖିବେ ଯେ ମଞ୍ଚ ପ୍ରସ୍ତୁତି ହୋଇସାରିଛି ଏବଂ ଯେହେତୁ ଜେପି ନଡ୍ଡା ଆସୁଛନ୍ତି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ଇଏ ତାଙ୍କର ପ୍ରଥମ ଗସ୍ତ, ସେଥିପାଇଁ ବିଜେପି କ୍ୟାମ୍ପ ଚଳଚଞ୍ଚଳ ଅଛି ଏବଂ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରମୁଖ କାର୍ଯ୍ୟକ୍ରମ ଯେଉଁଟା ଯେ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ ହେବ। ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ଶକ୍ତି କେନ୍ଦ୍ର ଭାବେ ନିଆଯାଇଛି, ଅର୍ଥାତ୍ ପ୍ରତ୍ୟେକ ପଞ୍ଚାୟତକୁ ଶକ୍ତି କେନ୍ଦ୍ରର ଏକ ୟୁନିଟ୍ କରାଯାଇଛି। ଗୋଟେ ଶକ୍ତି କେନ୍ଦ୍ରରୁ ତିନି ତିନି ଜଣ କାର୍ଯ୍ୟକର୍ତ୍ତା ଆସିବେ ଭୁବନେଶ୍ୱରକୁ ଏବଂ ଏଠି ସେଠି ଆଲୋଚନା ହେବ ଏବଂ 2024 ପାଇଁ ନଡ୍ଡା ତାଙ୍କର ମନ୍ତ୍ର ଦେବେ ଯେ କ'ଣ ରଣକୌଶଳ ଆପଣାଇଲେ ଦଳ ଏଠି କ୍ଷମତାକୁ ଆସିବ, ଦଳର ସଂଗଠନ କିଭଳି ଭାବରେ ମଜବୁତ ହେବ, ସରକାରକୁ କେମିତି ଆସିବେ, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ତୃଣମୂଳ ସ୍ତରର ନେତାମାନଙ୍କ ସହିତ ଆଲୋଚନା ହେବ, 2024ର ବ୍ଲୁପ୍ରିଣ୍ଟ ସମ୍ପର୍କରେ ଆଲୋଚନା ହେବ ଏବଂ ନଡ୍ଡା ଏନେଇ ମନ୍ତ୍ର ଦେବେ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ମନ୍ତ୍ର ଦେବେ। ସେଇଥିପାଇଁ ଜେପି ନଡ୍ଡା ଆଜି ଓଡ଼ିଶା ଆସୁଛନ୍ତି ଏବଂ ଶକ୍ତି କେନ୍ଦ୍ରର କାର୍ଯ୍ୟକର୍ତ୍ତାମାନଙ୍କର ଏହି ସମ୍ମିଳନୀରେ ସେ ସାମିଲ ହେବେ। ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, ସେଠି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ଏକ ଶୋଭାଯାତ୍ରାରେ ସିଧାସଳଖ ଭାବେ ଦଳୀୟ କାର୍ଯ୍ୟାଳୟକୁ ଅଣାଯିବ। ଯୁବ ମୋର୍ଚ୍ଚା ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି ଏବଂ ଦଳୀୟ କାର୍ଯ୍ୟାଳୟରେ କିଛି ସମୟ ରହିବା ପରେ ଜନତା ମଇଦାନର ଏହି କାର୍ଯ୍ୟକ୍ରମକୁ ବା ଯେଉଁ ଶକ୍ତି କେନ୍ଦ୍ରର ଯେଉଁ ସମ୍ମିଳନୀ ଅଛି, କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଏଠି ଆସିକି ଯୋଗ ଦେବେ। ଏହା ପରେ ପରେ ଏଠି ଯେତେବେଳେ ଗୁରୁମନ୍ତ୍ର ଦେଇସାରିଲା ପରେ ପୁଣି ଦଳୀୟ କାର୍ଯ୍ୟାଳୟରେ ବିଧାୟକ, ସାଂସଦ ଏବଂ ଯେଉଁ ପଦାଧିକାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। 2 ଦିନର ଏ କାର୍ଯ୍ୟକ୍ରମ ବ୍ୟାପକ ମାନସ ମନ୍ଥନ ହେବ ଏବଂ ତାପରେ ଆଜି ସନ୍ଧ୍ୟାରେ ପୁରୀ ଯାଇକି ରହଣି ଅଛି। ଆସନ୍ତାକାଲି ଭଦ୍ରକ ଯିବେ। ଯେ ବିଧାୟକ, ଯେଉଁ ପୂର୍ବତନ ଯେଉଁ ବିଧାୟକ ଥିଲେ ବିଷ୍ଣୁ ସେଠୀ, ତାଙ୍କର ଯେଉଁ ଦେହାନ୍ତ ହେଇଛି, ସେ ତାଙ୍କର ପରିବାରକୁ ଭେଟିବେ ଏବଂ ଏହି କାର୍ଯ୍ୟକ୍ରମ ଅଛି। ଏବଂ ତାପରେ ଆସନ୍ତାକାଲି ମୋର୍ଚ୍ଚାମାନଙ୍କ ସହିତ ଆଲୋଚନା କରିବେ ଏବଂ ଏହି ଜନତା ମଇଦାନରେ ଆସନ୍ତାକାଲି ବି ମୋର୍ଚ୍ଚାମାନଙ୍କର ଯେଉଁ ସଂଯୁକ୍ତ ମୋର୍ଚ୍ଚାମାନଙ୍କର ବୈଠକ ହେବ, ସେଥିରେ ମଧ୍ୟ ପୁଣି ମୋର୍ଚ୍ଚାମାନଙ୍କର ଭୂମିକା କ'ଣ ହେବ, ସେମାନେ କିଭଳି ଭାବରେ କେଉଁ କେଉଁ ପ୍ରସଙ୍ଗ ନେଇକି ରାଜ୍ୟ ସରକାର ଭିତରେ ଲଢ଼େଇ କରିବେ, ତା ଉପରେ ହିଁ ସବୁ କାର୍ଯ୍ୟକ୍ରମ ରହିଛି।